ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦଶାନନଙ୍କ ଦହନ ବେଳେ ରାବଣ ଉପାଖ୍ୟାନ। ଆଇନ ମନ୍ତ୍ରୀ କହିଛନ୍ତି, ରାଜନୀତିରେ ବିଜ୍ଞ ଲୋକ ଅଛନ୍ତି, ତେବେ ସେମାନଙ୍କର ପ୍ରବୃତ୍ତି ରାବଣ ଭଳି, ତେଣୁ ପ୍ରବୃତ୍ତି ବିନାଶ ହେବା ଦରକାର। ହେଲେ ବିଜେଡି କହିଛି, ବିଜେପି ନେତାଙ୍କୁ ଏବେ କେବଳ ରାବଣ ରାବଣ ଦିଶୁଛନ୍ତି। ସେପଟେ ଆଉ ପାଦେ ଆଗକୁ ଯାଇ କଂଗ୍ରେସ କହିଛି, ଆମର ନୁହେଁ ବରଂ କେବଳ ବିଜେଡି ଏବଂ ବିଜେପିରେ ରାବଣ ଅଛନ୍ତି।
ରାଜ୍ୟ ରାଜନୀତିରେ ଛାଇ ରହିଛି ରାବଣ ଉପାଖ୍ୟାନ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପରେ ଆଇନ ମନ୍ତ୍ରୀଙ୍କ ମୁହଁରେ ରାବଣ ଉପାଖ୍ୟାନ।
ରାବଣ ସବୁ ଜାଗାରେ ଅଛନ୍ତି, ସମାଜ ଭିତରେ ବି ରାବଣ ଅଛନ୍ତି।
କଟକ ବାଲିଯାତ୍ରା ତଳ ପଡ଼ିଆରେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଆଉ ସେଠାରେ କହିଥିଲେ ଯେ ରାଜନୀତିରେ ଏବେ ବି ରାବଣ ଅଛନ୍ତି, ତେଣୁ ରାଜନୀତିରେ ରାବଣ ରୂପୀ ଲୋକଙ୍କୁ ଦହନ କରିବା ଆବଶ୍ୟକ। ରାବଣକୁ ଚିହ୍ନଟ କରି ବିନାଶ କରିପାରିବା ନାହିଁ, ବରଂ ପରିବର୍ତ୍ତନ କରିପାରିବା। ରାବଣ ମଧ୍ୟ ଜ୍ଞାନୀଗୁଣୀ ଥିଲେ, ଠିକ୍ ସେହିପରି ରାଜନୀତିରେ ମଧ୍ୟ ବିଜ୍ଞ ବ୍ୟକ୍ତି ଅଛନ୍ତି, ତେବେ ପ୍ରବୃତ୍ତି ରାବଣ ଭଳି, ତେଣୁ ସେମାନଙ୍କର ପ୍ରବୃତ୍ତି ବିନାଶ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ରାବଣ ଜଣେ ରାଜନୈତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ। ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, କୁଚ୍ଛା କରିବା ଅପେକ୍ଷା ତା ବିରୁଦ୍ଧରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଆବଶ୍ୟକତା ଅଛି।
ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ସମାଜରେ ସବୁଠି ରାମ ଓ ରାବଣ ଅଛନ୍ତି, ହେଲେ ଏବେ ବିଜେପି ନେତାଙ୍କୁ ଚାରିଆଡ଼େ ରାବଣ ରାବଣ ଦିଶୁଛନ୍ତି। ତେଣୁ ମଣିଷ ମନରେ ରାବଣତ୍ୱ ଧ୍ୱଂସ ହେବା ଦରକାର ଏବଂ ରାମତ୍ୱ ପ୍ରତିଷ୍ଠା ହେବା ଦରକାର। ତେବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସରେ କେହି ରାବଣ ନାହାନ୍ତି, ବରଂ ବିଜେପି ଓ ବିଜେଡିରେ ଅଛନ୍ତି। ରାବଣ କିଏ ସିଏ ଖୋଜି ବାହାର କରନ୍ତୁ ଆଇନ ମନ୍ତ୍ରୀ। ଯେଉଁ ରାବଣ ସାମାଜିକ, ରାଜନୈତିକ ଓ ଧର୍ମୀୟ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ସେହି ରାବଣକୁ ଖୋଜି ଦହନ କରନ୍ତୁ ସରକାର।
ରାବଣ କୋଉଠି ବ୍ୟକ୍ତିରେ ନଥାନ୍ତି, ରାବଣ ମନ ଭିତରେ ଥାନ୍ତି। ସମସ୍ତଙ୍କ ମନ ଭିତରେ ରାବଣ ଅଛନ୍ତି, ରାମ ମଧ୍ୟ ଅଛନ୍ତି। କଥା ହେଉଛି ଆମେ ରାମକୁ ଆଗକୁ ଆଣିବା କି ରାବଣକୁ ଆଗକୁ ଆଣିବା। ତେଣୁ ଯେଉଁମାନଙ୍କୁ ରାବଣ ବେଶୀ ଦେଖାଯାଉଥିବ ସେମାନେ ରାବଣ ରାବଣ ହେଉଥିବେ।
କଂଗ୍ରେସରେ କିଏ ରାବଣ ନାହାନ୍ତି। ରାବଣ କେବଳ ଦୁଇଟି ଦଳରେ ଅଛନ୍ତି, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟିଏ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସ୍ପଷ୍ଟ କରିଛି ଯେ ବିଜେପିରେ ଅଛନ୍ତି ରାବଣ, ଏବଂ ଭାରତୀୟ ଜନତା ପାର୍ଟି ନାଁ ନ ଧରିଲେ ବି ଆଇନ ମନ୍ତ୍ରୀ କହିଛନ୍ତି ରାଜନୀତିରେ ରାବଣ ଅଛନ୍ତି। ଏ ଦୁଇ ଦଳରେ କିଏ କିଏ ରାବଣ ଅଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରିକି ବାହାର କରୁ ସରକାର।
ସରିଛି ଦଶାନନଙ୍କ ଦହନ, ହେଲେ ଦହନ ଉତ୍ସବରେ ରାବଣ ଉପାଖ୍ୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। କଟକରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।